ବାଇଇଲେକ୍ସନ ବାଜି। ପିପିଲି ଉପନିର୍ବାଚନରେ ବିପୁଳ ବିଜୟ ଆଭିମୁଖ୍ୟ ବିଜେଡି। 20 ରାଉଣ୍ଡ ସୁଦ୍ଧା 20,000ରୁ ଅଧିକ ଭୋଟର ଆଗୁଆ ରୁଦ୍ର ମହାରଥୀ। ସେଲିବ୍ରେସନ ମୁଡ୍ରେ ଦଳୀୟ କର୍ମୀ। ବିଜେପି ଦ୍ୱିତୀୟ, ତୃତୀୟ ସ୍ଥାନରେ କଂଗ୍ରେସ। ବିରୋଧୀ ଶିବିର ନିରାଶ। ପଶ୍ଚିମବଙ୍ଗରେ ବାଜି ମାରିଲେ ମମତା। 58,000ରୁ ଅଧିକ ଭୋଟରେ ଜିତାପଟ। ବିଜେପିକୁ ଜବରଦସ୍ତ ଝଟକା। ଚିତପଟଙ୍ଗ ମାରିଲେ ପ୍ରିୟଙ୍କା। ଭବାନୀପୁରବାସୀଙ୍କୁ ଧନ୍ୟବାଦ ଦେଲେ ଦିଦି। ବାଣ ଫୁଟାଇ ସମର୍ଥକଙ୍କ ସେଲିବ୍ରେସନ। ଅନ୍ୟ ଦୁଇ ଆସନରେ ମଧ୍ୟ ବିଜୟ ମୁହାଁ ଟିଏମସି। ଭାଙ୍ଗୁଛି ମାଓଗଡ଼। ପୁଲିସ ଡିଜିଙ୍କ କୋରାପୁଟ ଗସ୍ତ ବେଳେ ଦୁଇ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ପୁଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲେ ଉଭୟ। ଚିତ୍ରକୋଣ୍ଡା ଓ କାଲିମେଳାରେ ଥାନାର ନୂତନ ବିଲ୍ଡିଂ ଉଦ୍ଘାଟନ କଲେ ଅଭୟ। ମାଓ ସ୍ଥିତି ଓ ଆଇନ ଶୃଙ୍ଖଳାର ସମୀକ୍ଷା। ମହଙ୍ଗା ପଡ଼ିଲା ରେପ୍ ପାର୍ଟି। କିଙ୍ଗ ଖାନଙ୍କ ପୁଅ ଆର୍ୟନ ସମେତ ଅନ୍ୟ ଅଭିଯୁକ୍ତ ଗିରଫ। ଜାହାଜ ଭିତରେ ଛଦ୍ମବେଶରେ ଏନସିବି କରିଥିଲା ରେଡ୍। ଜବତ ହୋଇଥିଲା ଏମଡିଏମଏ, କୋକେନ୍, ମେଫେଡ୍ରନ୍ ଓ ଚାରସ। 15 ଦିନ ଆଗରୁ ସ୍କାନରରେ ଥିଲା 3 ଦିନିଆ କ୍ରେୟାର ଟ୍ରିପ୍। ପିପିଲି ପରାଜୟ ପରେ କଂଗ୍ରେସରେ ଅସନ୍ତୋଷ। ପିସିସି ସଭାପତିଙ୍କୁ ଦାୟୀ କଲେ କଂଗ୍ରେସ ନେତା ଓ କର୍ମୀ। ନିରଞ୍ଜନଙ୍କ ବିରୋଧରେ କଂଗ୍ରେସ ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଜୋର ଧରିଲା ନିରଞ୍ଜନ ହଟାଓ ଦାବି। ପିସିସି ପ୍ରଭାରୀଙ୍କ ବିରୋଧରେ ମଧ୍ୟ ନାରାବାଜି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିପ୍ଳବ। ଉପାନ୍ତ ଅଞ୍ଚଳରେ ବିଏସ୍କେୱାଇ ସ୍ମାର୍ଟ କାର୍ଡରେ ସ୍ମାର୍ଟ ହେଉଛି ସ୍ୱାସ୍ଥ୍ୟ ସେବା। ଆସନ୍ତାକାଲି ଗଜପତି ଜିଲ୍ଲାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ମାଲକାନଗିରି ଜିଲ୍ଲାରେ ମାଗଣା ଚିକିତ୍ସା ପାଇଁ ଉପକୃତ ହେଲେ ହିତାଧିକାରୀ। ସାକାର ହେଉଛି ସରକାରଙ୍କ ସ୍ମାର୍ଟ ସ୍କୁଲ ପରିକଳ୍ପନା। 5G ଅଧୀନରେ ବଦଳୁଛି ବିଦ୍ୟାଳୟର ରୂପ। ଗଜପତି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 5ଟି ସ୍କୁଲ ରୂପାନ୍ତର। ସେପଟେ କୋରାପୁଟ ଜିଲ୍ଲା ଲମତାପୁଟରେ ଆକର୍ଷଣ ସାଜିଛି ଉଚ୍ଚ ବିଦ୍ୟାଳୟ। ଖୁବ୍ ଶୀଘ୍ର ହେବ ଉଦ୍ଘାଟନ। ବୌଦ୍ଧ ଜିଲ୍ଲା କିଆକଟାରେ ବାଇକ୍ କାର ମୁହାଁମୁହିଁ ଧକ୍କା ଘଟଣା। ବ୍ରିଜ ତଳକୁ ଖସି ପଡ଼ିଥିବା ମହିଳାଙ୍କର ଏଯାଏଁ ମିଳିନି ପତ୍ତା। ଓଡ୍ରାଫ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ଗତକାଲି ମହାନଦୀ ସେତୁ ଉପରେ ଯାଉଥିବା ବେଳେ ଟୁନା ବାରିକ ଓ ମାମିଙ୍କର ହୋଇଥିଲା ଦୁର୍ଘଟଣା। ପୋଲ ତଳକୁ ଖସି ପଡ଼ିଥିଲେ ମାମି।